ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଏବଂ ରତ୍ନଶାସ୍ତ୍ର ବିଷୟରେ କିଛି ଜାଣିବା କଥା କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଏବଂ ରତ୍ନଶାସ୍ତ୍ରରେ ବିଶ୍ୱାସ ରହିଛି ଯେ ବ୍ୟକ୍ତିଙ୍କ କର୍ମର ପ୍ରଭାବ ଜୀବନ ଉପରେ ରାଶି ଏବଂ ଗ୍ରହ ଯୋଗୁଁ ମଧ୍ୟ ପଡ଼ିଥାଏ। ଗ୍ରହମାନଙ୍କ ଖରାପ ପ୍ରଭାବରୁ ରକ୍ଷା ପାଇବା ପାଇଁ, ଗ୍ରହ ଶାନ୍ତି ପାଇଁ ଏବଂ ଗ୍ରହ ମଜବୁତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କେତେକ ପ୍ରକାର ରତ୍ନ ଧାରଣ କରିବାକୁ ହେଇଥାଏ। ରତ୍ନ ଧାରଣ କରିବା ଦ୍ୱାରା ମଣିଷ ଜୀବନରେ ହେଉଥିବା ସମସ୍ୟା କିଛି ମାତ୍ରାରେ କମିଯାଇଥାଏ। ରତ୍ନ ଧାରଣ କରିବା ଦ୍ୱାରା ରୋଗ ବୈରାଗରୁ ବି କିଛି ମାତ୍ରାରେ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ଆମେ ଏମିତି ଏକ ରତ୍ନ ବିଷୟରେ କହିବୁ, ଯାହାକୁ ଧାରଣ କରି କିଛି ଖାସ୍ ରାଶିର ବ୍ୟକ୍ତି ଉପକୃତ ହୋଇପାରିବେ। ଏହି ରତ୍ନ ଧାରଣ କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ରତ୍ନମାନଙ୍କ ମଧ୍ୟରେ ଗୋଟିଏ ରତ୍ନ ହେଉଛି ଫିରୋଜା। ଏହି ରତ୍ନ ରୋଗରୁ ମୁକ୍ତି ଦେଇଥାଏ। ପ୍ରେମ ସମ୍ବନ୍ଧକୁ ସୁଧାରିବା ପାଇଁ ମଧ୍ୟ ଏହି ରତ୍ନ ସହାୟତା କରିବ। ଏହି ରତ୍ନର ରଙ୍ଗ ଗାଢ଼ ନୀଳ, ଆକାଶୀ ଏବଂ ସବୁଜ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରତ୍ନକୁ ଧାରଣ କରିବା ପରେ ଅନେକ ସମସ୍ୟା ଦୂର ହୋଇଯାଇଥାଏ। ଜ୍ୟୋତିଷଙ୍କ ଅନୁସାରେ ଧନୁରାଶି ଏବଂ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଫିରୋଜା ରତ୍ନ ବହୁତ ଲାଭଦାୟକ ହୋଇଥାଏ। ପୌଷ ମାସରେ ଜନ୍ମ ହୋଇଥିବା ଜାତକ ଫିରୋଜା ରତ୍ନ ଧାରଣ କରି ଅଧିକ ଲାଭପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।